ସାରା ବିଶ୍ୱରେ ସମସ୍ତଙ୍କୁ ଚକିତ କଲା ଭଳି ସତ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଲିଏନ୍ସ ଅର୍ଥାତ୍ ପୃଥିବୀ ବାହାରେ ଥିବା ଅନ୍ୟ ଗ୍ରହ ବା ଅନ୍ୟ ଜଗତର ସେହି ଜୀବ, ଯାହାକୁ ନେଇ ଆମ ମନରେ ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ ଆଉ ଅନେକ ରୋମାଞ୍ଚ ଭରି ରହିଛି। ସେମାନଙ୍କ ସମ୍ପର୍କିତ ବିଭିନ୍ନ କାହାଣୀକୁ ନେଇ ତିଆରି ଅନେକ ଫିଲ୍ମ ଆପଣ ଦେଖିଥିବେ। ପ୍ରକୃତରେ କ'ଣ ବ୍ରହ୍ମାଣ୍ଡରେ ରହିଛି ଅନ୍ୟ ଏକ ଦୁନିଆ? କ'ଣ ଏଲିଏନ୍ସ ମାନେ ମଣିଷ ସହ କଥାବାର୍ତ୍ତା ହୋଇପାରିବେ? ଏଲିଏନ୍ସଙ୍କ ଦୁନିଆ କେତେ ସତ, କେତେ ମିଛ, ସେ ସମ୍ପର୍କରେ ଏଯାଏଁ କୌଣସି ଠୋସ୍ ପ୍ରମାଣ ମିଳିନି। କିନ୍ତୁ ଏବେ ଏମିତି ଏକ ରିପୋର୍ଟ ଆସିଛି, ଯାହା ଚମକାଇ ଦେଇଛି। ଏକ ସଦ୍ୟ ଗବେଷଣାରେ ଏମାନଙ୍କ ଅସ୍ତିତ୍ୱକୁ ନେଇ କରାଯାଇଛି ବଡ଼ ଖୁଲାସା। ଏଲିଏନ୍ କେଉଁ ବାଟ ଦେଇ ଆସୁଛନ୍ତି, ସେ ନେଇ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ବଡ଼ ଗବେଷଣା କରିଛି। ପ୍ରଫେସର ଅଭି ଲୋବ୍ ୟୁଏଫ୍ଓ ଭ୍ରମଣ ଉପରେ ଉପସ୍ଥାପନ କରିଛନ୍ତି ଏକ ରୋଚକ ଥିଓରି। ବୈଜ୍ଞାନିକମାନେ ମଧ୍ୟ ଏଲିଏନକୁ ନେଇ ଅନେକ କିଛି କହିଛନ୍ତି, ଯାହା ପୂର୍ବରୁ ଦୁନିଆ ଶୁଣିନଥିଲା। ଏହି ଏଲିଏନକୁ ନେଇ ଏମିତି ସତ ସାମ୍ନାକୁ ଆସିଛି, ଯାହା ବିଷୟରେ ପୃଥିବୀ ଅଜ୍ଞ ଥିଲା। ସବୁକିଛି ଭାବନାରେ ଥିଲା, ସବୁକିଛି ମଣିଷ ତିଆରି କରିଥିବା ଭିନ୍ନ ଭିନ୍ନ ଥିଓରିରେ ଥିଲା। ଉଡ଼ନ୍ତା ଥାଳିଆର କଥା ଉଠୁଥିଲା। ୟୁଏଫ୍ଓକୁ ନେଇ ମଧ୍ୟ ଅନେକ ଦାବି ହେଉଥିଲା। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଭି ଲୋବ୍ ୟୁଏଫ୍ଓକୁ ନେଇ ଏବେ ଯେଉଁ ଥିଓରି ଉପସ୍ଥାପନ କରିଛନ୍ତି, ତାହା ସତରେ ରୋଚକ କଲା ଭଳି। ତାଙ୍କରି କହିବା କଥା, ବାହ୍ୟ ଗ୍ରହର ଜୀବ, ଯାହାକୁ ଏଲିଏନ୍ କୁହାଯାଉଛି, ସେମାନେ ଏକ ନିର୍ଦ୍ଦିଷ୍ଟ ଅଦୃଶ୍ୟ ମାର୍ଗ ଦେଇ ଭ୍ରମଣ କରୁଥାଇ ପାରନ୍ତି। ସିଇଆର୍ଏନ୍ ଭାବେ ପରିଚିତ ୟୁରୋପିଆନ୍ ଅର୍ଗାନାଇଜେସନ୍ ଅଫ୍ ନ୍ୟୁକ୍ଲିୟର ରିସର୍ଚ୍ଚରେ ପାର୍ଟିକଲ ଆକ୍ସିଲେରେଟର ଉପରେ ଅନୁସନ୍ଧାନ ଜରିଆରେ ଏହି ଖୁଲାସା ହୋଇଛି। ତଥ୍ୟ ଅନୁସାରେ ଏଲିଏନ୍ ମାନେ ଯେଉଁ ଗୁପ୍ତ ମାର୍ଗ ବା ଏକ୍ସଟ୍ରା ଡାଇମେନସନ୍ ଦେଇ ଯାତାୟାତ କରୁଛନ୍ତି, ତାହାକୁ ଦେଖିହେବ ନାହିଁ। ମୁଖ୍ୟତଃ ତିନୋଟି ଡାଇମେନସନ୍ ଦେଖାଯାଇଥାଏ, କିନ୍ତୁ ଏହି ଅନ୍ୟ ଗ୍ରହର ଜୀବ ଯେଉଁ ବାଟ ଦେଇ ଆସୁଛନ୍ତି, ତାହା ହେଉଛି ଅଦୃଶ୍ୟ ମାର୍ଗ। ପ୍ରଫେସର ଲୋବ୍ଙ୍କ କହିବା କଥା, ଏହି ଦିଗଗୁଡ଼ିକୁ କେବଳ ସିଇଆର୍ଏନ୍ର ଲାର୍ଜ ହାଡ୍ରନ୍ କୋଲାଇଡର ବା ଏଲ୍ଏଚ୍ସି ଭଳି ହାଇ ଏନର୍ଜି ପାର୍ଟିକଲ ଆକ୍ସିଲେରେଟର ଜରିଆରେ ଚିହ୍ନଟ କରାଯାଇପାରେ। ବିଗ୍ ବ୍ୟାଙ୍ଗ ଭଳି ସ୍ଥିତିର ଏହା ପୁନରାବୃତ୍ତି କରି ବ୍ରହ୍ମାଣ୍ଡ ଉତ୍ପତ୍ତିର ଅନୁସନ୍ଧାନ କରେ। ଲୋବ୍ଙ୍କ ଏହି ପରିକଳ୍ପନା ଦ ପାରାନର୍ମାଲ ୟୁଏଫ୍ଓ କନେକ୍ସନ ଶୀର୍ଷକ ଡକୁମେଣ୍ଟାରୀରେ ଦର୍ଶାଯାଇଛି। ଏପରିକି ତାଙ୍କ କହିବା ଅନୁସାରେ ଏଲିଏନ୍ ସଭ୍ୟତା ବୈଷୟିକ ଉନ୍ନତି କ୍ଷେତ୍ରରେ ଅନେକ କୋଟି ବର୍ଷ ଆଗୁଆ। ତେବେ ଗୁପ୍ତ ଦିଗରେ ଯାତ୍ରା କରିବା ପାଇଁ ଏଲିଏନ୍ ସଭ୍ୟତା କ୍ୱାଣ୍ଟମ୍ ଗ୍ରାଭିଟି ଇଞ୍ଜିନିୟରିଂର ପ୍ରୟୋଗ କରୁଥାଇପାରନ୍ତି। ଏହି ପଦ୍ଧତି ସେମାନଙ୍କୁ ମହାକାଶରେ ଧକ୍କା ହେବାରୁ ବଞ୍ଚାଉଥିବ ବୋଲି ଖୁଲାସା କରାଯାଇଛି। ଏପରିକି ଏହି ପଦ୍ଧତି ସେମାନଙ୍କୁ ବ୍ରହ୍ମାଣ୍ଡରେ ବାଧା ରହିତ ଭ୍ରମଣର ସୁବିଧା ପ୍ରଦାନ କରୁଥିବ। ଅର୍ଥାତ୍ ସେମାନେ ବ୍ରହ୍ମାଣ୍ଡରେ ଭ୍ରମଣ କରୁଥିବା ସମୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେଣୁ ଏଲିୟନଙ୍କ ଏହି ଗୁପ୍ତ ମାର୍ଗ ନୂଆ ଦୃଷ୍ଟିକୋଣକୁ ଜାଗ୍ରତ କରିଛି। ଲୋବ୍ ବାହ୍ୟ ଗ୍ରହ ବୁଦ୍ଧିମତ୍ତା କ୍ଷେତ୍ରରେ ଜଣେ ଅଗ୍ରଣୀ ଅନୁସନ୍ଧାନକାରୀ। ଏଲିୟନଙ୍କ ଭ୍ରମଣର ଏପରି ଟେକ୍ନୋଲୋଜିକୁ ଯଦି ମନୁଷ୍ୟ ଉପଯୋଗ କରେ, ତେବେ ବିନା ବାଧାରେ ମଣିଷ ମହାକାଶରେ ଭ୍ରମଣ କରିପାରିବ। ଏହା ମାନବତା ଉପରେ ପରିବର୍ତ୍ତନର ପ୍ରଭାବ ପକାଇବା ନେଇ ସେ କହିଛନ୍ତି। ଏହା ସହ ଡକୁମେଣ୍ଟାରୀରେ କୁହାଯାଇଛି ଯେ ଯଦି ଏଲିଏନ୍ ଟେକ୍ନୋଲୋଜି ଆମ ପାଖରେ ପହଞ୍ଚିଯିବ, ତେବେ ଆମେ ଆକ୍ତାମାକ୍ତା ହୋଇଯିବା। ସେହିପରି ଲୋବ୍ କହିଛନ୍ତି ଯେ ଏଲିଏନ୍ ଟେକ୍ନୋଲୋଜି ବିଷୟରେ ଆମର ଧାର୍ମିକ ବିସ୍ମୟତାର ଭାବନା ସୃଷ୍ଟି ହେବ। ଫଳରେ ଆମେ ସେ ବିଷୟରେ କିଛି ବୁଝିପାରିବା ନାହିଁ। ବିଶେଷ କରି କ୍ୱାଣ୍ଟମ୍ ଗ୍ରାଭିଟି ବିଷୟରେ ଆମେ ଗୁରୁତ୍ୱ ଦେଉଥିଲେ, ତାହା ମଧ୍ୟ ଆମ ପାଇଁ ଏକ ବଡ଼ ଦିଗ ହେବ ବୋଲି ହାର୍ଭାର୍ଡ ବୈଜ୍ଞାନିକ କହିଛନ୍ତି। ତିନୋଟି ଡାଇମେନସନ୍ ପରେ ଜୀବନର ବିବିଧତା ଉପରେ ଜୋର ଦେଇଛି ହାର୍ଭାର୍ଡର ଏହି ରିପୋର୍ଟ। ଏଲିଏନଙ୍କ ଟେକ୍ନୋଲୋଜିକୁ ଆମେ ପଢ଼ିପାରିଲେ ମାନବ ସଭ୍ୟତାରେ ହେବ ବିରାଟ ପରିବର୍ତ୍ତନ। ତେବେ ଯେଉଁ European Organisation of Nuclear Research ବା ସିଇଆର୍ଏନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ରହ୍ମାଣ୍ଡର ଲୁକାୟିତ ରହସ୍ୟର ଉନ୍ମୋଚନ କରିବା। ଲାର୍ଜ ହାଡ୍ରନ୍ କୋଲାଇଡରର ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ଧକ୍କା ଜରିଆରେ ସିଇଆର୍ଏନ୍ ଏହି ଗୁପ୍ତ ଦିଗ ଉପରେ କାମ କରୁଛି। 2012ରେ ଆବିଷ୍କୃତ ହିଗ୍ସ ବୋଜନ ବା ଗଡ୍ ପାର୍ଟିକେଲ ବ୍ରହ୍ମାଣ୍ଡ ଉତ୍ପତ୍ତି ବିଷୟରେ ବୁଝିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଥିଲା। ପରେ ବ୍ରହ୍ମାଣ୍ଡରେ ଅଣୁ ଓ ପରମାଣୁ ବିଷୟରେ କରାଯାଉଥିବା ଅଧ୍ୟୟନରେ ଏହା ପକାଇଥିଲା ମୂଳଦୁଆ। 2014ରେ ଏକ ମହାକାଶ ବସ୍ତୁ ପ୍ରଭାବରୁ ଏଲିଏନକୁ ନେଇ ବୈଷୟିକ ଜ୍ଞାନକୌଶଳ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକ ଲୋକ ପାପୁଆ ନ୍ୟୁଗିନି ଯାତ୍ରା କରିଥିଲେ। ମଣିଷ ପାଇଁ ଏଭଳି ଆବିଷ୍କାର ଅତ୍ୟନ୍ତ ଲାଭଦାୟକ ବୋଲି ସେ କହିଛନ୍ତି। ଯଦି 1000 ବର୍ଷ ପୂର୍ବେ ଏଲିଏନ ପୃଥିବୀକୁ ଆସିଥିଲେ, ତେବେ ଆଜିର ମଣିଷ ତୁଳନାରେ ସେମାନେ କେତେ ଆଧୁନିକ ହୋଇଥିବେ? ହାର୍ଭାର୍ଡ ବୈଜ୍ଞାନିକ ସେମାନେ ଅନେକ ବର୍ଷ ଆଗୁଆ ବୋଲି ଦର୍ଶାଇଛନ୍ତି, ଯାହା ଅଧିକ ବିସ୍ମୟ ସୃଷ୍ଟି କରୁଛି। Bureau report, Prism news.